ବାହା କରିବାକୁ ମୁଁ ଯାଇଥିଲି।
ବାହା କରିବାକୁ ଆପଣ ଯାଇଥିଲେ?
ବାହା କରିବାକୁ ମୁଁ ଯାଇଥିଲି, ଜାଣିଛ ନା?
ନାଇଁ, ଆମେ ଜାଣିନଥିଲୁ ଆକ୍ଚୁଆଲି। ଆଚ୍ଛା, ଆପଣ ଯଦି ଯାଇଥିଲେ ବାହା କରିବାକୁ, ତାହେଲେ ଜାଣିଥିବେ ତ ନିହାତି ଅରୁଣ ଭାଇଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କିଏ କହିପାରିବ? ଭିତିରିଆ କଥା ତ ଆମେ କେମିତି ଜାଣିବା?
ତା ମାନେ ସେ ଭିତିରି କଥା ଆପଣ ବି ଜାଣିନାହାନ୍ତି?
ତାର କଣ ସେ ଭିତିରିଆ, ସେ ସବୁ ଜିନିଷ କଣ ବାହାରକୁ ଦେଖା ଦେଖି ହୁଏ? ସେ ଜାଣିଥିବ, ଇଏ ଜାଣିଥିବ।
ଅବଶ୍ୟ କଥାରେ ଅଛି, ନର ମାୟା ନାରାୟଣକୁ ଅଗୋଚର। ଆଉ ଇଏ ପୁଣି ସହଜେ ତ ଅରୁଣ ଭାଇଙ୍କ ଭଳିଆ ନର। ଆଚ୍ଛା ନନା, ଇଏ ଆପଣ କ'ଣ ୟାଙ୍କ ବାହାଘରରେ ମଧ୍ୟସ୍ଥି ଥିଲେ କି?
ମଧ୍ୟସ୍ଥି ରହୁଥିଲା, ପାଖାପାଖି ମଧ୍ୟସ୍ଥି।
ତା ମାନେ ଫୁଲ ମଧ୍ୟସ୍ଥି ନୁହଁ?
ମଧ୍ୟସ୍ଥି ରହୁଥିଲା, ପାଖାପାଖି ମଧ୍ୟସ୍ଥି।
ପାଖାପାଖି। ଆଚ୍ଛା, ସେମି ମଧ୍ୟସ୍ଥି। ଆଉ ଅବଶ୍ୟ ରାଜନୀତିରେ ପାଖ ଲୋକଙ୍କର କ'ଣ କମ ଡିମାଣ୍ଡ କି? ଏଇ ଆହୁରି ଶୁଣୁନାହାନ୍ତି କ'ଣ କହିଲେଣି ପଦୁନନା ଆମର।
ମୋ ଭାଇଟା ଯେତେବେଳେ ବାହା ହେଇନି, ବ୍ୟାଚଲର ହାଉସକୁ ଆସିଛି, ତାର ପ୍ରଥମ କାମ ତାକୁ ଏକ ହାତକୁ ଦି ହାତ କରିବ।
ହଁ, ନିହାତି ନା, ଆପଣ ଆପଣଙ୍କ କର୍ତ୍ତବ୍ୟ ବଢ଼ିଆ ସେ ତୁଲେଇଛନ୍ତି। ଆଚ୍ଛା ନନା, ଇଏ ତାଙ୍କ ବାହାଘରରେ ମଟନ ହେଇଥିଲା ନା ଚିକେନ ହେଇଥିଲା ନା ମାଛ ହେଇଥିଲା, କ'ଣ ଟିକେ କହୁନାହାନ୍ତି?
ଏ କଣ ନ କରୁଥିଲା ସେ।
ହଁ, ଏଇଠି ନନା, ତମକୁ ତ ଯୋଡ଼ ଦେଇଥିବେ।
ଗୋଡ଼ ଦେଇନି, ସେଇଟା ରହିଯାଇଛି ବାକି।
ନା, ଏଇଟା ଅନ୍ୟାୟ ହେଇଗଲା, ଘୋର ଅନ୍ୟାୟ। କିଲୋ 24 ବର୍ଷ ସରକାରରେ ଥିବାବେଳେ କାହାକୁ କେତେ ମୁକ୍ତ ହସ୍ତରେ ଦାନ କରିଦେଇଛନ୍ତି ଭାଇ ଆମର, ହେଲେ ନନାକୁ ଯୋଡ଼ ଗୋଟେ ଦେଲେନି।
ଗୋଡ଼ ଦେଇନି, ସେଇଟା ରହିଯାଇଛି ବାକି।
ଏଇଠି ନନା, ଆପଣ ଗଲେ ତୁରନ୍ତ ଯାଆନ୍ତୁ, ନହେଲେ ଆପଣ ମାରି ଚାଲିଛନ୍ତି, ଆହୁରି ବି ମାରି ଚାଲିବେ। ପିଇନି ବା।
ଗାଡ଼ି କାଇଁ
ମୁଁ ତ ଆପଣଙ୍କ ବୟସକୁ ରେସପେକ୍ଟ ଦଉଛି ଆଉ।
ଏଇ ଅରୁଣ ଭାଇ ବି ନନାକୁ ସମ୍ମାନର ସହିତ ଦଣ୍ଡବତ କଲେଣି। ଆଲୋ, ସିଏ ତ ଗଲେ, ଆମେ ଆଉ କାହିଁକି ରହିବା? ଆମେ ଚାଲନ୍ତୁ ପଳେଇବା।